୧୫ ଟଙ୍କା ଅଧିକ ନେଲେ ଏବେ ଗଣିବେ ୩୦ ହଜାର। ସମ୍ବଲପୁର ଭିଏସ୍ଏସ୍ ମାର୍ଗରେ ଥିବା ରେସ୍ତୋରାଁରେ ଶଶାଙ୍କ ଶେଖର ମାଝୀ ନାମକ ଜଣେ ବ୍ୟକ୍ତି ପାଣି ବୋତଲ କିଣିଥିଲେ। ତେବେ ୨୦ ଟଙ୍କା ପାଣି ବୋତଲକୁ ରେସ୍ତୋରାଁରେ ୩୫ ଟଙ୍କା ନେବା ସହ ପୁଣି ଜିଏସ୍ଟି ଲାଗୁ କରିଥିଲେ। ଏହାକୁ ନେଇ ଆପତ୍ତି କରିବା ପରେ ବି ଦୋକାନୀ ତାଙ୍କଠାରୁ ଅଧିକ ଟଙ୍କା ନେଇଥିଲେ। ଏନେଇ ଖାଉଟି ଅଦାଲତର ଦ୍ୱାରସ୍ଥ ହେବା ପରେ କୋର୍ଟ ୩୦ ହଜାର ଟଙ୍କା କ୍ଷତିପୂରଣ ସହ ୧୦ ହଜାର ଟଙ୍କା ମକଦ୍ଦମା ବାବଦ ଖର୍ଚ୍ଚ ଫେରସ୍ତ କରିବାକୁ ସମ୍ପୃକ୍ତ ରେସ୍ତୋରାଁକୁ ଦେଇଛନ୍ତି ନିର୍ଦ୍ଦେଶ।
ସେଥିରେ କ'ଣ ହେଲା ନା, ସେ ଜିଏସ୍ଟି ତାର ଏମ୍ଆର୍ପି ଥିଲା 20 ରୁପିସ୍, ଆଉ ଜିଏସ୍ଟିଟା ସବୁବେଳେ ଇନକ୍ଲୁଡ଼ିଂ ଅଫ୍ ଏମ୍ଆର୍ପି ଥାଏ। କିନ୍ତୁ ସେ କ'ଣ କଲା ନା, 20 ରୁପିସ୍ ତାର ନେଲା, ତାର 35 ରୁପିସ୍ ଯେଉଁ ନେଲା, ତାକୁ ଟୋଟାଲ ବିଲ୍ ସାଙ୍ଗରେ ଇନକ୍ଲୁଡ଼ିଂ କରି କରି ସେ 35କୁ ପୁଣି ଥରେ ଜିଏସ୍ଟି ନେଇଗଲା। ଡବଲ ଜିଏସ୍ଟି ସେ କ୍ଲେମ୍ କରିଥିଲା, ନେଇଥିଲା। ସେ ଉପରେ ଆମେ ଆର୍ଗୁମେଣ୍ଟ କରିଥିଲୁ। ସେଥିରେ Honourable District Consumer Forum Sambalpur 11 ତାରିଖରେ, ଏ ମାର୍ଚ୍ଚ 11 ତାରିଖରେ ତାଙ୍କର ଡିସିଜନ୍ ଦେଇଥିଲେ। ସେ ଡିସିଜନ୍ରେ 30,000 ତାକୁ କ୍ଲେମ୍ କରିଥିଲେ, ମାନେ ଦେଇଥିଲେ କମ୍ପେନସେସନ୍ ହିସାବରେ କନଜ୍ୟୁମରକୁ ଦେବା ପାଇଁ। ଆମେ କେସ୍ କରିଥିଲୁ ସେପ୍ଟେମ୍ବର ମାସରେ, ସେପ୍ଟେମ୍ବର 2023ରେ, ଶଶାଙ୍କ ଶେଖର ମାଝୀ versus manager Harjit Hotel and Shopping Private Limited। ଆଉ ସେଥିରେ କ'ଣ ହେଇଥିଲା ନା, ଯିଏ କମ୍ପ୍ଲେନେଣ୍ଟ ଥିଲା ସେ ସେଇ ମାସରେ ତା ଫ୍ୟାମିଲି ସହିତ ଯାଇଥିଲେ ହୋଟେଲକୁ। ହୋଟେଲରେ ଖାଇବା ସମୟରେ ମିନେରାଲ ୱାଟର ସେ ଦେଇ ଦେଇଥିଲା। ସେ ମିନେରାଲ ୱାଟର ଜାଗାରେ ତାର ଏମ୍ଆର୍ପି ଯେଉଁଟା ଥିଲା, ସେ ଏମ୍ଆର୍ପି ଉପରେ 20 ରୁପିସ୍ ଏମ୍ଆର୍ପି ଥିଲା, କିନ୍ତୁ ସେ 35 ରୁପିସ୍ ଚାର୍ଜେସ୍ କରିଥିଲା। ଆଉ ପୁଣି ଅନ୍ୟାନ୍ୟ ଡିଶ୍ର ବି ଚାର୍ଜେସ୍ ଥିଲା ତାର। ଯେତେବେଳେ ମୋର କ୍ଲାଏଣ୍ଟ କଷ୍ଟମରଟା ତାକୁ ପଚାରିଲେ କାହିଁକି ଏକ୍ସଟ୍ରା ନେଉଛନ୍ତି, ନାଇଁ ଆମର ଅର୍ଡ଼ର ଅଛି, ଆମେ ନେବୁ ବୋଲି ସେ କହିଥିଲେ। ତାପରେ ସେ ମୋ ପାଖକୁ ଆସିଥିଲେ। ତାପରେ ଆମେ କେସ୍ଟା ଫାଇଲିଂ କରିଥିଲୁ ଅନରେବଲ୍ କନଜ୍ୟୁମର କୋର୍ଟ ସମ୍ବଲପୁରରେ। ସେଥିରେ କ'ଣ ହେଲା ନା, ସେ ଜିଏସ୍ଟି ତାର ଏମ୍ଆର୍ପି ଥିଲା 20 ରୁପିସ୍, ଆଉ ଜିଏସ୍ଟିଟା ସବୁବେଳେ ଇନକ୍ଲୁଡ଼ିଂ ଅଫ୍ ଏମ୍ଆର୍ପି ଥାଏ। କିନ୍ତୁ ସେ କ'ଣ କଲା ନା, 20 ରୁପିସ୍ ତାର ନେଲା, ତାର 35 ରୁପିସ୍ ଯେଉଁ ନେଲା, ତାକୁ ଟୋଟାଲ ବିଲ୍ ସାଙ୍ଗରେ ଇନକ୍ଲୁଡ଼ିଂ କରି କରି ସେ 35କୁ ପୁଣି ଥରେ ଜିଏସ୍ଟି ନେଇଗଲା। ଡବଲ ଜିଏସ୍ଟି ସେ କ୍ଲେମ୍ କରିଥିଲା, ନେଇଥିଲା। ସେ ଉପରେ ଆମେ ଆର୍ଗୁମେଣ୍ଟ କରିଥିଲୁ। ସେଥିରେ Honourable District Consumer Forum Sambalpur 11 ତାରିଖରେ, ଏ ମାର୍ଚ୍ଚ 11 ତାରିଖରେ ତାଙ୍କର ଡିସିଜନ୍ ଦେଇଥିଲେ। ସେ ଡିସିଜନ୍ରେ 30,000 ତାକୁ କ୍ଲେମ୍ କରିଥିଲେ, ମାନେ ଦେଇଥିଲେ କମ୍ପେନସେସନ୍ ହିସାବରେ କନଜ୍ୟୁମରକୁ ଦେବା ପାଇଁ। ତା ସାଙ୍ଗରେ total refund of GST plus CGST amount with 12% of interest right effect from the 24/09/2023। ଆଉ ସେଥିପାଇଁ ଅନଫେୟାର ଟ୍ରେଡ୍ ପ୍ରାକ୍ଟିସରେ opposite party decided to pay rupees 30,000 as a compensation and litigation expenses of rupees 10,000. In case of non-payment of entire amount will be 12% interest per annum from the date of the filing of the realization ଦିଆହେଇଛି।
ମାନେ ଦୁଇଟି ଭୁଲ ହେଇଛି। ଏକରେ ଅଧିକ ରେଟ୍ 15 ଟଙ୍କା ନେଇଛନ୍ତି।
ହଁ।
ଦୁଇ ଦୁଇ ଥର ଜିଏସଟି ନେଇଛନ୍ତି।
ଦୁଇ ଦୁଇ ଥର ଜିଏସଟି ନେଇଛନ୍ତି ସେ।
ସେମାନେ ଆଗକୁ କଣ ରଖିଥିଲେ?
ସେମାନେ ରଖିଥିଲେ ଯେ ସୁପ୍ରିମକୋର୍ଟରେ ସେମାନେ ଗୋଟେ ହୋଟେଲ ୟୁନିୟନ ଆସୋସିଏସନରେ ସେମାନେ ଗୋଟେ କେସ୍ ଫାଇଲ୍ କରିଥିଲେ। ସେଇ କେସ୍ରେ ସୁପ୍ରିମକୋର୍ଟ, ଅନରେବଲ ସୁପ୍ରିମକୋର୍ଟ କହିଥିଲେ ଯେ ରେଷ୍ଟୁରାଣ୍ଟ ବାଲା ଅଧିକା ରେଟ୍ ନେଇପାରିବେ। ରେଷ୍ଟୁରାଣ୍ଟ ବାଲା ସୁପ୍ରିମକୋର୍ଟ ଡିସିଜନକୁ ଆମେ ତ ମାନିଛୁ, ସେଥିପାଇଁ ଆମେ କହୁଛୁ। କିନ୍ତୁ ଜିଏସଟି ସେ ଯେଉଁ ଅଧିକା ନେଲା, ସେ ଉପରେ ଆମ ଆର୍ଗୁମେଣ୍ଟ ହେଇଥିଲା। ସେଇ ଜିଏସଟି ଉପରେ ଅନରେବଲ କନଜ୍ୟୁମର କୋର୍ଟ ଏଇ ଡିସିଜନଟା ଦେଇଥିଲେ।
ମାନେ ଦୁଇ ଦୁଇ ଥର ଗୋଟେ ସମାନ ପ୍ରଡକ୍ଟ ଉପରେ ନବାଟା ବେଆଇନ।
ଦୁଇ ଦୁଇ ବେଆଇନ ଥିଲା ସେଇଟା। ସେଥିପାଇଁ ସେଇଟା ସେ ଟୋଟାଲ ରିଫଣ୍ଡ କରିବେ ଜିଏସଟି ଆମାଉଣ୍ଟ ଯେଉଁ ଅଧିକା ଥିଲା ୱିଥ୍ ନା ଟୋଟାଲ ଜିଏସଟି ଆମାଉଣ୍ଟ ଯେଉଁ 35 ରୁପିସ୍ ଯେଉଁ ନେଇଥିଲେ ଜିଏସଟିଟା ଟୋଟାଲ ରିଫଣ୍ଡ କରିବେ 12% ଇଣ୍ଟରେଷ୍ଟରେ, ଆଉ ତା ସାଙ୍ଗରେ 30,000 କମ୍ପେନସେସନ୍ ପେମେଣ୍ଟ କରିବେ କନଜ୍ୟୁମରକୁ ୱିଦିନ୍ ଏ ମନ୍ଥ।